ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜସ୍ୱିତ ଜୟା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୁଁ ଲିମ୍ବ କଢ଼ର ଗୋଟେ ରେସିପି ଆପଣମାନଙ୍କୁ ଦେବି। ଏଠି ଲିମ୍ବ କଢ଼ ମୋତେ ମିଳିଯାଇଛି ଆଜି। ବାଙ୍ଗଲୋରରେ ତ ମିଳେନି, ବଟ୍ ଏଇ ଟାଇମ୍ରେ, ଉଗାଡ଼ି ଟାଇମ୍ରେ ଏଇଟା ମିଳେ। ତ ଚାଲନ୍ତୁ ଦେଖିବା କେମିତି ବନଉଛି। ଏବେ ସବୁ ଲିମ୍ବ କଢ଼ ଗୁଡ଼ାକ ମୁଁ କାଢ଼ି ନେଇଛି, ତାକୁ ବାଛି ଦେଇଛି ସବୁ। ତ ଏତିକି ହିଁ ବାହାରିଲା। ଏବେ ଆକୁ ୱାଶ୍ କରିକି ତାକୁ ମୁଁ ଭାଜିଦେବି। ଏବେ କଡ଼େଇ ବସେଇ ଦେଇଛି, ଗରମ ହେଇଗଲାଣି, ଭାଜି ଦେଉଛି। ଏବେ ଭଲସେ ଭାଜିବାକୁ ଛାଡ଼ିଦେବି। ତ ଭାଜି ହେଇଗଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ବନଉଛି। ଆପଣମାନେ କେମିତି ବନାନ୍ତି ସବୁ ମୋ ସହିତ ସେୟାର କରିବେ କମେଣ୍ଟରେ। ତ ଏଇଠି ଦେଖନ୍ତୁ, ଲିମ୍ବ କଢ଼ ମୋର ଭାଜି ହେଇଗଲାଣି ଭଲସେ। ତ ଏବେ ମୁଁ କାଢ଼ି ଦେଇଛି। ସେମ୍ କଡ଼େଇରେ ମୁଁ ଟିକେ ତେଲ ନେଇଯିବି। ଏଠି ତେଲରେ ଟିକେ ଜିରା ସୋରିଷ ଫୁଟଣ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ ଜିରା ସୋରିଷ ଫୁଟଣ ଦେଇଦେଉଛି ଆଉ ଲଙ୍କା ପିଆଜ ଦେଇଦେବି। ପିଆଜ ଟିକେ ଅଧିକା ଦେବା ଦରକାର, ମୁଁ ଗୋଟେ ପିଆଜ ନେଇଛି। ଟିକେ ଭାଜି ହେଇଗଲା ପରେ ପିଆଜ ପକାଇଦେବି। ଏଠି ମୋର ପିଆଜକୁ ଟିକେ ଭାଜିବା ପାଇଁ ଛାଡ଼ି ଦେଉଛି। ଭାଜି ହେଇଗଲା ପରେ ମୁଁ ଏଇଟା ବାଇଗଣ ଆଉ ଟମାଟୋ ଦେଇକି କରିବି, କାହିଁକିନା ପିତା ଜିନିଷଟା ତ ଖାଲି ସେମିତି ଭଲ ଲାଗେନି। ତ ବାଇଗଣ ଆଉ ଟମାଟୋ ଦେଇକି ମୁଁ ବନେଇବି ଏଇଟାକୁ। ଏଠି ହଳଦୀ ଦେଇଦେଉଛି, ପିଆଜରେ ହଳଦୀ ଆଉ ଲୁଣ ଦେଇଦେଇଛି, ଟିକେ ଜଲ୍ଦି ଭାଜି ହେଇଯିବ। ଏବେ ବାଇଗଣ ଦେଇଦେଉଛି, ଅଳ୍ପ ଟିକେ ଦେଇଛି, କାହିଁକିନା ଅଳ୍ପ ହିଁ ମୋର ବାହାରିଛି ଲିମ୍ବ କଢ଼, ତ ଅଳ୍ପ ଟିକେ ହିଁ ବନଇବି। ତ ଯଥେଷ୍ଟ ଦୁଇ ଜଣଙ୍କ ପାଇଁ ଗୋଟେ ଟାଇମ୍ ପାଇଁ ହେଇଯିବ। ତ ବାଇଗଣ ଟିକେ ହେଇଗଲାଣି ମୋର ଏଠି ଦେଖନ୍ତୁ। ହେଇଗଲା ପରେ ମୁଁ ଏଠି ଟମାଟୋ ଦେଇଦେଉଛି ତା ଉପରେ। ଟମାଟୋକୁ ବି ଭଲସେ ଭାଜି ହେବା ପାଇଁ ଛାଡ଼ିବି। ଟମାଟୋ ଟିକେ ହେଇଗଲା ପରେ ଲିମ୍ବ କଢ଼ ଦେବି। ଏଇଟା ଟିକେ ଅଧିକ ତେଲରେ ହିଁ ଭଲ ଲାଗେ, ବଟ୍ ଯେହେତୁ ମୁଁ ବେଶୀ ତେଲ ଖାଉନି ତ ମୁଁ କମ୍ ତେଲରେ ହିଁ ବନେଇଛି। କିନ୍ତୁ ଟିକେ ଅଧିକା ତେଲ ଦେଇକି ବନେଇଲେ ଏଇଟା ବହୁତ ଟେଷ୍ଟି ଲାଗେ। ଏଠି ଟମାଟୋ ବି ମୋର ଭାଜି ହେଇ ଆସିଲାଣି, ଦେଖି ନିଅନ୍ତୁ। ଆପଣମାନେ ସବୁ କେମିତି ବନାନ୍ତି? ଏଠି ମୁଁ ଲଙ୍କା ପାଉଡ଼ର ଟିକେ ଦେଇଦେଉଛି। ଏମିତି ମୋ ମମି ବନାନ୍ତି, ତ ମୁଁ ଶିଖିଛି, ଏମିତି ହିଁ ବନାଏ। ବଟ୍ ତେଲରେ ଦେଲେ ଟିକେ ସେଇଟା ଗୋଟା ଗୋଟା ହେଇକି ରୁହେ ବାଇଗଣ ଟମାଟୋ ସବୁ। ମୁଁ ଯେହେତୁ ଅଳ୍ପ ତେଲରେ ଦେଇଛି, ଏଇଟା ସିଝେଇକି କରୁଛି। ତ ଏବେ ମୁଁ ଦେଇଦେଇଛି ମୋର ଲିମ୍ବ କଢ଼। ଏଟାକୁ ଏବେ 5-7 ମିନିଟ୍ ଛାଡ଼ିଦେବି, ତାପରେ ହେଇଯିବ, ରେଡ଼ି ହେଇଯିବ ମୋର ଲିମ୍ବ କଢ଼ ଭଜା। ଏଇଟା ପଖାଳ ସାଙ୍ଗରେ ଭଲ ଲାଗେ, ଗରମ ଭାତ ସାଙ୍ଗରେ ବି ବହୁତ ଭଲ ଲାଗେ। ତ ଏବେ ତ ହେଇ ଆସିଲାଣି, ଦେଖନ୍ତୁ ହେଇଗଲା ମୋର ପ୍ରସ୍ତୁତ। Thanks for watching. ଦେଖା ଗୋଟେ ନୂଆ।